ମାଟି ତଳୁ ବାହାରୁଛି ଚୂଡ଼ା, ଯେତେ ଖୋଳିଲେ ସେତେ ବାହାରୁଛି। ଗାତ ଖୋଳି ଏହି ଚୂଡ଼ା ପୋତି ଦିଆଯାଇଥିବା ଜଣାପଡ଼ିଛି। ତେବେ କିଏ କାହିଁକି ମାଟି ତଳେ ଚୂଡ଼ା ପୋତିଲା, କ'ଣ ତାର ଉଦ୍ଦେଶ୍ୟ ରହିଛି, ଏସବୁକୁ ନେଇ କେନ୍ଦ୍ରାପଡ଼ା ବାଘମାରୀ ପଞ୍ଚାୟତରେ ଚର୍ଚ୍ଚା। କାରଣ ମଞ୍ଜୁଳାପଲ୍ଲୀ ସ୍କୁଲ ହତାରେ ଏହି ଚୂଡ଼ାକୁ ପୋତାଯାଇଛି। କୁହାଯାଉଛି ଯେ ବାତ୍ୟା ୟାସ୍ ପ୍ରଭାବିତ କେନ୍ଦ୍ରାପଡ଼ା ତଳି ଅଞ୍ଚଳ ଲୋକଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦେବାକୁ ଆସିଥିଲା ଏହି ଚୂଡ଼ା। ବାଘମାରୀ ପଞ୍ଚାୟତକୁ ଆସିଥିବା ଚୂଡ଼ା ଲୋକଙ୍କ ମଧ୍ୟରେ ବଣ୍ଟା ନ ଯାଇ ପୋତି ଦିଆଯାଇଥିବା ଅଭିଯୋଗ ହୋଇଛି। ସ୍କୁଲ ଘରେ ଗଚ୍ଛିତ ଥିବା ଚୂଡ଼ାକୁ ଗତକାଲି ଖୋଳି ପୋତି ଦିଆଯାଇଥିବା ଜଣାପଡ଼ୁଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ ରଥ। ସରୋଜ, ପୁରା ଘଟଣା କ'ଣ?
ଦେଖନ୍ତୁ ମଧୁ, ଆମେ କହିପାରିବା ଯେ ବାତ୍ୟା ୟେସ୍ ସମୟରେ ଯେ କେନ୍ଦ୍ରାପଡ଼ା ତଳିଆ ଅଞ୍ଚଳ ବେଶୀ ପ୍ରଭାବିତ ହୋଇଥିଲା। ତେଣୁ ନିଶ୍ଚିନ୍ତ ଭାବରେ ପ୍ରଶାସନ ଯେତେବେଳେ ଗୁରୁତ୍ୱ ଦେଇଥିଲା, କିଭଳି ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଥିଲା, କିଭଳି ତଳିଆ ଅଞ୍ଚଳ ଲୋକଙ୍କ ପାଖରେ ଖାଦ୍ୟ, ଶୁଖିଲା ଖାଦ୍ୟ ପହଞ୍ଚା ଯାଇପାରିବ, ସେ ଉପରେ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ବ୍ଲକ ପ୍ରଶାସନ କଥା କୁହନ୍ତୁ, ସେ ବିଷୟରେ ତତ୍ପର ଦେଖେଇଥିଲା ଏବଂ ସବୁ ପଞ୍ଚାୟତକୁ ଶୁଖିଲା ଖାଦ୍ୟ ବହୁତ ଭାବରେ ବହୁତ ପରିମାଣରେ ଯାଇଥିଲା, ଷ୍ଟକ୍ ରଖାଯାଇଥିଲା, ଗଚ୍ଛିତ ରଖାଯାଇଥିଲା। କେତେ ଦିନ ପର୍ଯ୍ୟନ୍ତ ବାତ୍ୟା ତାର ତାଣ୍ଡବ ଦେଖାଇବ ସେଇ ହିସାବରେ ଗଚ୍ଛିତ ରଖାଯାଇଥିଲା ଏବଂ ଚୁଡା, ଗୁଡ ଯାହା ଶୁଖିଲା ଖାଦ୍ୟ ଗୁଡିକ ଆସିଥିଲା। ତେବେ ସେଇ ଚୁଡାରୁ ଗତକାଲି ଯାହା ଜଣା ପଡିଛି ଯେ ବାଘମାରୀ ପଞ୍ଚାୟତ ମଞ୍ଜୁଳାପଲ୍ଲୀ ବିଦ୍ୟାଳୟ ଚତୁର୍ପାର୍ଶ୍ୱରେ ଗାତ ଖୋଳା ଯାଇଛି ଏବଂ ବସ୍ତା ବସ୍ତା ଚୁଡା ପୋତା ଯାଇଛି। ତେଣୁ ଏହାକୁ ବିରୋଧ କରିଥିଲେ ସ୍ଥାନୀୟ ଲୋକେ, ଯେତେବେଳେ ଦେଖିଥିଲେ ଏହାକୁ ବିରୋଧ କରାଯାଇଥିଲା। ତାପରେ ଅନ୍ୟପକ୍ଷେ ଯେତେବେଳେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ବା ପ୍ରଶାସନିକ ସ୍ତରରେ ଅବଗତ କରିବାକୁ ଚେଷ୍ଟା କରିଥିଲୁ ଏବଂ ଯୋଉ ପଞ୍ଚାୟତ ସ୍ତରରେ ପୋତା ହେଇଥିଲା, ସରପଞ୍ଚ କଥା କୁହନ୍ତୁ, ଭିଏଲଡବ୍ଲ୍ୟୁ କଥା କୁହନ୍ତୁ ବା ସ୍ଥାନୀୟ ୱାର୍ଡ ମେମ୍ବର କଥା କୁହନ୍ତୁ, ଏମାନଙ୍କ ସହିତ ଯାହା ଆଲୋଚନା କରିଥିଲୁ, ଏମାନଙ୍କ କିଛି ଲୋକ ବିରୋଧ କରୁଥିବା ବେଳେ ଆଉ କିଛି ଲୋକ ବର୍ତ୍ତମାନ କହୁଛନ୍ତି ଯେ ଯୋଉ ଚୁଡା ଆସିଥିଲା ସେ ଚୁଡା ଗୁଡିକ ବଣ୍ଟା ହେଇଛି ଆଉ କିଛି ବସ୍ତା ଚୁଡା ସେତେବେଳେ ପାଣିରେ ଓଦା ହେଇ ଗମୁଆ ହେଇଥିଲା ଏବଂ ତାହା ଖାଦ୍ୟ ଉପଯୋଗୀ ଲକ୍ଷ୍ୟ ନଥିଲା। ତେଣୁ ସେଥିପାଇଁ ତାକୁ ସ୍କୁଲ ଘରେ ଗଚ୍ଛିତ ରଖାଯାଇଥିଲା ଏବଂ ଗତ ଆଜିଠାରୁ ଯେହେତୁ ସବୁଆଡେ ସ୍କୁଲ ଖୋଲୁଛି, ତେଣୁ ସେଇ ଦୃଷ୍ଟିରୁ ସେଇ ଚୁଡା ଗୁଡିକ ଯେହେତୁ ଷ୍ଟୋର ରୁମରେ ଥିଲା ବା କ୍ଲାସ ରୁମରେ ଥିଲା, ସେଇ ଚୁଡା ଗୁଡିକୁ ଆଣି ପୋତି ଦିଆଯାଇଛି। ମଧୁ,
ତେବେ ସରୋଜ, ଯାହା ଚୂଡ଼ା ଖୋଳା ଯାଉଛି ସେ ଚୂଡ଼ା ଦେଖିଲେ ଜଣାପଡ଼ୁନାହିଁ ଯେ ସେ ଚୂଡ଼ା ସେତିକି ମାତ୍ରାରେ ଖରାପ ହୋଇଯାଇଥିବ, ଖାଦ୍ୟ ଉପଯୋଗୀ ନଥିବ। କାରଣ ସେ ଚୂଡ଼ାକୁ ହୁଏତ ଆଉ କାହାକୁ ଦେଇଥିଲେ ସେମାନେ ଖାଇବାକୁ ପାଇଥାନ୍ତେ। ଲକଡାଉନ ସଟଡାଉନରେ ଯେତେବେଳେ ଲୋକେ ଖାଇବାକୁ ପାଉନାହାନ୍ତି, ଏଭଳି ଭାବରେ ଏତେ ମାତ୍ରାରେ ଚୂଡ଼ାକୁ ମାଟି ତଳେ କାହିଁକି ପୋତାଗଲା, କିଏ ପୋତିଲା, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ କି ଏ ବାବଦରେ?
ଦେଖନ୍ତୁ ମଧୁ, ଗୋଟେ କଥା କହିପାରିବା, ଯଦି ବି ଯୋଉମାନେ ଅଭିଯୋଗ କରୁଛନ୍ତି ଚୁଡା ନଷ୍ଟ ହେଇଥିଲା ବା ଗମୁଆ ହେଇଥିଲା, ଲୋକଙ୍କ ଖାଦ୍ୟ ବା ବାସ୍ନା ଲାଗୁଥିଲା, ତେଣୁ ସେଠି ଅନ୍ୟ ଗାଈ ଗୋରୁ ଅଛନ୍ତି, ବୁଲା ଖାଦ୍ୟ ଲୋକ ଅଛନ୍ତି, ବୁଲା ଗାଈ ଗୋରୁ ଅଛନ୍ତି, ସେମାନଙ୍କୁ ଦିଆଯାଇ ପାରିଥାନ୍ତା, ସେମାନଙ୍କୁ ଖାଦ୍ୟ ଗୋଟେ କୋଉଠି ଜାଗାରେ ବିନିଯୋଗ ହେଇପାରିଥାନ୍ତା। ତେଣୁ ଖାଦ୍ୟକୁ ଏଭଳି ଭାବେ ନଷ୍ଟ କରିବା, ପୋତା ଦେବା ନିଶ୍ଚିନ୍ତ ଭାବରେ ସାଧାରଣ ପ୍ରଶ୍ନବାଚୀ। ତେଣୁ ପ୍ରକୃତରେ ଯେତେବେଳେ କାଲି ପୋତିଲେ, ଯେଉଁ ଲୋକ ପୋତିଲେ ବା ୱାର୍ଡ ମେମ୍ବର ମାଧ୍ୟମରେ ଯୋଉ ପୋତାଗଲା, ଏ ବିଷୟରେ ବ୍ଲକ ସ୍ତରରେ ବା ପଞ୍ଚାୟତ ସ୍ତରରେ କଥା କୁହନ୍ତୁ ବା ଜିଲ୍ଲା ସ୍ତରୀୟ କଥା କୁହନ୍ତୁ, ଏ କଥା ଆଲୋଚନା ହେଇଛି କି ନାହିଁ ତାହା ଗୋଟେ ତଦନ୍ତ ସାପେକ୍ଷ। ପଚରା ଯାଇଛି କି ନାହିଁ କାହିଁକି ଖାଦ୍ୟ ନଷ୍ଟ କରାଗଲା। ତାପରେ ଏତେ ଦିନ ହେଲା, ପାଖାପାଖି ବାତ୍ୟା 2 ମାସ ବିତିଗଲାଣି, ତେଣୁ 2 ମାସ ହେଲା କାହିଁକି ସେ ଚୁଡା ଗଚ୍ଛିତ ରଖାଯାଇଥିଲା ସେଠି? ଯଦି ପୋତା ଯାଇଥାନ୍ତା ତାହେଲେ ହୁଏ, ଯଦି ନଷ୍ଟ ହେଇଥିଲା 2 ମାସ ପୂର୍ବରୁ ବି ନଷ୍ଟ ପୋତା ଯାଇପାରିଥାନ୍ତା। ତେଣୁ ଏତେ ଦିନ ଗଚ୍ଛିତ ରଖି ଗତକାଲି ପୁଣି
ନିହାତି ଭାବରେ ପୋତା ଯିବା ଯାଏ କଥା ଆସିବ କାହିଁକି? ଅନେକ ଲୋକ ଅନାହାରରେ ରହୁଛନ୍ତି ଏବଂ ବାତ୍ୟା ପାଇଁ ଯଦି ଏ ଚୂଡ଼ା ଦିଆଯାଇଥିଲା, ତାହା ପ୍ରଥମ କଥା ଯେ ବଣ୍ଟନ କରା ନଯାଇ ଗଚ୍ଛିତ କାହିଁକି ରଖାଯାଇଥିଲା? ଏବଂ ଯେତେବେଳେ କୁହାଯାଉଛି ଚୂଡ଼ା ମିଳୁଛି, ସେତେବେଳେ ସଫେଇ ଦିଆଯାଉଛି ଯେ ଚୂଡ଼ା ଖାଦ୍ୟ ଉପଯୋଗୀ ନଥିଲା। କିନ୍ତୁ ପ୍ରଥମ କଥା, ଚୂଡ଼ାକୁ କାହିଁକି ଗଚ୍ଛିତ ରଖାଗଲା, ବାତ୍ୟା ବିପନ୍ନମାନଙ୍କୁ କାହିଁକି ବଣ୍ଟନ କରାଗଲା ନାହିଁ, ଏହାର ଉତ୍ତର ସେମାନେ ଦେବା ପାଇଁ ନିଶ୍ଚିତ ଭାବରେ ଉତ୍ତରଦାୟୀ ରହିବେ। ସରୋଜ, ଖବର ଉପରେ ଆପଣ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ସରୋଜ କୁମାର ରଥ ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।